ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା ବି କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ହେଉଛି ପୁରା ସକାଳୁ ସକାଳୁ, ମାନେ କେତେଟା ଟାଇମ୍ ହେଇଛି? 8ଟା। ଯେଉଁ ସମୟରେ ଆମେ ସବୁ ଉଠୁ, ସେ ଟାଇମ୍ ବେଳକୁ ମୁଁ ପୁରା ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ପୁରା ରେଡ଼ି ହେଇକି ବସିଛି। ଆଉ ଟିକେ ସମୟ ଅଟୋ ଆସିବ। ଆଉ ଟିକେ ସମୟ ପରେ ଅଟୋ ଆସିଲେ ତାପରେ ଆମେ ବାହାରିକି ଯିବୁ ଆଉ ଗୋଟେ ଜାଗା ବୁଲିବା ପାଇଁ। ମୁଁ ତ କହିଛି, ଆମର ଅଧା ଯେଉଁ ଜାଗା ଗୁଡ଼ା ସବୁ ରହିଯାଇଛି, ସେ ଜାଗା ଗୁଡ଼ାକ ବୁଲିକି ଏବେ କମ୍ପ୍ଲିଟ୍ କରିବୁ। ଆଉ ହେଉଛି ଫାଷ୍ଟ ଆମେ ଟିକେ ଏବେ ହସ୍ପିଟାଲ ଯିବୁ। ରଥଯାତ୍ରା ଯେଉଁ ଯାଇଥିଲି, ସେ ରଥଯାତ୍ରାରେ କ'ଣ ଟିକେ ସ୍କିନ୍ ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁ ଯିବୁ ଏବେ ଟିକେ ଡକ୍ଟରଙ୍କୁ ଦେଖିବା ପାଇଁ। ଡକ୍ଟରଙ୍କୁ ଦେଖେଇକି ତାପରେ ଆମେ ସିଆଡ଼ୁ ସିଆଡ଼ୁ ଯିବୁ ବୁଲିବା ପାଇଁ। ଆମେ କେଉଁଠିକି ବୁଲିବା ପାଇଁ ଗଲୁ, ସେଟା ତ ଆପଣ ବ୍ଲଗ୍ ମାଧ୍ୟମରେ ହିଁ କେବଳ ଦେଖିପାରିବେ। ତ ଆମେ ଏବେ ବାହାରିକି ଯାଉଛୁ। ସେ ଜାଗାରେ ପହଞ୍ଚି ସାରିଲା ପରେ ଆପଣମାନେ ଜାଣିପାରିବେ ସେଟା କେଉଁ ଜାଗା। ଗୋଟେ ହଳଦୀ, ମାନେ ସ୍କିନ୍ ପ୍ରୋବ୍ଲେମ୍ ହେଲେ କୁହନ୍ତି ନା, ହଳଦୀ ଖାଇଲେ ସ୍କିନ୍ ଡିଜିଜ୍ ସବୁ ଭଲ ହେଇଯାଏ। କଞ୍ଚା ହଳଦୀ ଭାଲ କେମିତି ଲାଗୁଛି ଏଇଟା? ଚୋବେଇବି କେମିତି ଲୋ?
ହୁଁ, ଦେ ଚୋବେଇ ଦେ ଭଲ କି। ଆଖି ବୁଜିକି ନାକ କାନ ପାଟି ସବୁ ବନ୍ଦ କରିଦେ।
ମିକୁ ବାନ୍ତି କରିଦେମି।
ତତେ କହିଲି ଚୋବେଇ ଦେଇ ପାଣି ଦେ, ବାନ୍ତି କରିଦେବି।
ତ ପାଣି ବୋଟଲଟା ଦେ।
ଚୋବେଇ ସାରିଲୁଣି ଟି? ଆଁ?
ଦେ ଲୋ, ମରିଯିମି।
ହେଲେ ଚୋବେଇକି ଢୋକି ସାରିଲୁଣି କି ନାହିଁ?
ଅଧା ରଖିଛି।
ହୁଁ, ଦେ ପାଣି ପିଇ ଦେ, ଦେ ପାଣି ପିଇ ଦେ। ଆଉ ଚୋବେଇବା ଦରକାର ନାହିଁ, ପାଣି ପିଇକି ଢୋକିଦେ। ଟିକେ ପାଣି ପିଇ।
ମା, ମୋ ଆଖିରେ ପୁରା ଲୁହ ପଳେଇ ଆସିଲା। ଚିଚି। ଡିଜିଜ୍ ହେଲେ କେମିତି କେଜାଣି ଲୋକମାନେ କଞ୍ଚା ହଳଦୀ ଚୋବାନ୍ତି। ମୋ ଆଖିରେ ଲୁହ ପଳେଇ ଆସିଲା ମା। ଏଟା ମିକୁ ଆସୁଛି ଟିକେଟ କାଟିକି ଧରିକି। ଆପଣ ଟିକେଟ କାଟିଲେ, ଏତେ ସମୟ ଛିଡ଼ା ହେଇକି ଲାଇନରେ ଆପଣଙ୍କୁ କେମିତି ଲାଗିଲା? ମୁଁ ମୋର ଛାଇ ତଳେ ବସିଛି। ହସ୍ପିଟାଲରେ ଡକ୍ଟରଙ୍କୁ ଦେଖିକି ଏବେ ଟିକେ ଯାଉଛୁ ଜଗା ଦର୍ଶନ ପାଇଁ। ଜଗା ରଥରେ ଥିବ ନା ଆଜି? ଜଗାକୁ ଟିକେ ଦେଖିଦେଇକି ତାପରେ ପୁଣି ଆମେ ଯିବୁ ଆଉ ଗୋଟେ ଜାଗାକୁ ବୁଲିବାକୁ। ଆଉ ସେତେବେଳେ ଚିନୁ, ଲକି ଆଉ ଆମେ ସମସ୍ତେ ଥିବୁ। ଏବେ କେବଳ ଆମେ ମିକୁର ମୋର। ଡକ୍ଟର କ'ଣ ଦେଖିଲେ କେଜାଣି, କ'ଣ ଦେଖିଲେ କିଛି କହିଲେ ନା, ଖାଲି ଦେଖିଦେଲେ, ତାପରେ ମେଡିସିନ ତାଙ୍କର ଲେଖିଦେଲେ, ଆମେ ପଳେଇ ଆସିଲୁ, କାମ ସରିଗଲା। ଏବେ ଯାଉଛୁ ଟିକେ ଜଗାକୁ ଦେଖିବା ପାଇଁ,
ଏବେ ଯାଉଛୁ ଟିକେ ଜଗାକୁ ଦେଖିବୁ, ଜଗା ପାଖରେ ଫଟୋ ଦି ଚାରିଟା ଉଠେଇବୁ, ଆସିବୁ।
ତାପରେ ଆସିବୁ। ପ୍ରଭୁ ତୁମେ ସମସ୍ତେ ଦର୍ଶନ କରନ୍ତୁ।
କହିଲି ମୁଁ ଚିନୁ। ପଚାରୁଥିଲି ମାଉସୀ ଟଗର ଗଛ ଫୁଲ ଫୁଟିଲାଣି? କହିଲା ହଁ, ଆଉ ଟିକେ ବଡ ହେଲେ ଫୁଲ।
ଆମେ ପହଞ୍ଚିଗଲୁ ଲୋକନାଥ ମନ୍ଦିରରେ। ହଁ, କାହିଁ ତମେ ଟ୍ରେନରେ ଆସୁନା?
ସାଙ୍ଗ ହେଇକି ଆସିବା।
ରାଣା, ଲାଷ୍ଟ ବ୍ଲଗରେ ଆସିଲୁ ତୁ।
ରାଣା ଆମକୁ ବାଟେଇବ। ଏଇ ଏଠି ବାଟ ରାଣା ବୁଲେଇବା ପାଇଁ ଆଣୁଛି ଆମକୁ।
ହଁ, ଆଜି ରାଣା ବୁଲେଇବା ପାଇଁ ଆଣିଛୁ।
ଆମେ ସବୁବେଳେ ବୁଲାଉନି ଆଜି।
ରାଣା, ସତରେ କିରେ ତୁ ଆଜି ବୁଲେଇବା ପାଇଁ ଆଣିଛୁ?
କଣ?
ରାଣା ଆମ ମାତା ମଠ ଯାଇନି, ଓଙ୍କାରେଶ୍ୱର ଯାଇନି,
ମୁଁ କାହିଁ ବୁଲିବି?
ତୁ ଆଜି ବୁଲେଇବା ପାଇଁ ଆଣିଛୁ?
ଯାଇନି।
ଇଲୋ ମା, ଇଏ କଣ ଏଠି ଏମିତି ସମୁଦ୍ର ହେଇଯାଇଛି
ବନ୍ୟା କହି କଣ ଜାଣିନି।
ପୁରା କୃଷ୍ଣ ପୁରା।
ତାଙ୍କ ଦୋକାନକୁ ଯାଏ ଦେଖିଥିଲି ସେଦିନ, ଏଥର ଆଜି ମିଳିବ ନା
ହଁ,
ଝିଅ କାଇଁ ସାନଟା ତିତି କାଇଁ?
ପୁରା କଳା ଷଣ୍ଢଟା। ଏଇଟା ସେଇ ଷଣ୍ଢଟା ନା କଣ? କେତେ ଷଣ୍ଢ
ଇଲୋ ମା, ଏଠି ତ କେତେ ଷଣ୍ଢ ଅଛନ୍ତି, ତୁ କୋଉ ଷଣ୍ଢ କଥା କହୁଛୁ?
ସବୁ ତ ଠାକୁର। ଭୋଗ ଫୋଗ
ନା ବା, ସେ ଦର୍ଶନ କରିକି ଆସିବା।
ଏଇଠି ଲାଷ୍ଟ, ଆଉ ନାହିଁ।
ଏଇଟା ଲାଷ୍ଟ, ତାପରେ ଆଉ ନାହିଁ।
ଚପଲ ଓଲା, ମୋବାଇଲ ବଢା, ଯାଅ ଭିତରେ। ମୁଁ ଯିବି।
ସିଏ ଯିବନି, ତୁ ଘରେ ରେଡି ଛିଡା ହବୁ କଣ?
ମୋବାଇଲ
ଯିବୁନି କଣ ପାଇଁ? ତୁ ଯାଇଛୁ
ହଁ, ଏମିତି ଲୋକ ଆସିବେ
ଯଦି ସଂକ୍ରାନ୍ତି
ପୁରା ବହୁତ
ସଂକ୍ରାନ୍ତି।
ବା, ତାପରେ ଆଉ ଲୋକ ଏখাନେ ମାସକ ସାରା ଦର୍ଶନ କରିପାରିବେନି।
ସଂକ୍ରାନ୍ତି ବୋଲି ବହୁତ ଗହଳି
ଶ୍ରାବଣ ମାସ ପଶିବ, ଗହଳି ହେଇଯିବ।
ସେଇଠି। ଜାଣିଛୁ ଶିବଲିଙ୍ଗ ଅଛନ୍ତି, ସେ ବର୍ଷକୁ ଥରେ ବାହାରନ୍ତି ବୋଲି
ପାଣି ଫୁଟି ବାହାରିବେ, ଭିତରେ ଅଛନ୍ତି।
ପୁରା ପାଣି ଫୁଟିକି ସେ ପୁରା ବାହାରିବେ।
ସେ ସବୁ ବେଲପତ୍ର ଲଗା ହେଇଥିଲା।
ହଁ, ସେ ପୁରା ପାଣି ପୁରା ଏମିତି ବାହାରିବେ।
ସେ ଜାଗା ଏଠି କଣ ଏତେ ଭଲ ନଥିବ, ଦେଖିଲ ନା ଭିତରେ ସଫା
ଆ କଣ?
ହଁ, ପୁରା ଏତେ ଇଏ ନାହିଁ।
ସଫି ନାହିଁ।
ନା ନା ନା, ସଫା ସଫି ଜମା ନିଟ୍ ଆଣ୍ଡ କ୍ଲିନ୍ ନାହିଁ ମାନେ।
ହଁ ବା,
ପାଣି ନଥିବ ସେଇଠି, ଠାକୁର ସେଇଠି ପାଣି।
ନହେଲେ ମୁଁ କହୁନଥିଲି ଲାଗିଛି,
ଚାଲ ଚାଲ।
ହେଇପା,
ଦେଖା ହଉଛନ୍ତି ଗୋଟେ ଥୁଆ ହେଇଛି, ସେ ଟାଣିକି ନେଇ।
ଚାଲ ଦେଖିବା, ବୁଝିବା।
ପାଣି
ତୁ କେମିତି ଜାଣିଲୁ?
ପଚାର।
ମାନେ ସିଏ କହୁଛି ନା ତୁ କହୁଛୁ? ଇଏ କଣ୍ଡକ୍ଟର ଭଳିଆ କହୁଛି, ବଡ଼ଦାଣ୍ଡ ବଡ଼ଦାଣ୍ଡ, ଆସ ଆସ, ଜଲ୍ଦି ଆସ। ଭାଇ, କୋଉଠିକି ଯିବ? ବଡ଼ଦାଣ୍ଡ ଟି? ବଡ଼ଦାଣ୍ଡ ଯିବ? କେତେବେଳେ ଛାଡ଼ିବ? ଆଉ 10 ମିନିଟ୍ ପରେ ଆସ।
କାଇଁ ନା ଜାଗା
ଏବେ ଆମେ ବାହାରିଲୁ ଆଉ ଗୋଟେ ନୂଆ ଜାଗାକୁ, ଖରାକୁ ଖାତିର ନ କରିକି। ଓହୋ,
ଗାଡି ପୁରା ଚାଲିଛି, ଆଉ ସାଇଡ କୁ ପଳେଇ ଆସ।
ଯାଇପାରିବ ଚାଲିକି?
ଆସିକି ଆମେ ଜାଣିନୁ, ତୁ କହୁଛୁ ଅଳ୍ପ ବାଟ ବୋଲି।
ଚାଲିକି ଯାଇପାରିବ ତ? ଅଳ୍ପ ନୁହଁ, ବହୁତ ବାଟ। ମାନେ ପାର୍କିଂ ତମେ ଜାଣିଥିବ, ସେଇଠି ପାର୍କିଂ କତିରୁ ଅଳ୍ପ ବାଟ।
ସାଇଡ କି ଆସ, ଯାହା କରୁଛ ଗୋଟେ ସାଇଡ ଗାଡି
ଚାଲେ, ବଞ୍ଚିବୁ ଯଦି ଯିବୁ, ଆଉ ଯଦି ମରି ମୁରା ଗଲେ ଯାଇପାରିବୁନି। ଚାଲେ।
ଏଇଠୁ କେତେ ବାଟ ଜାଣିଛ ତ ପାର୍କିଂ?
ହଁ ହଁ, ଚାଲ, ଦୌଡ଼ିବା ଦୌଡ଼ିବା, ଚାଲ।
ସେ ଯାଇକି ଚାଲିକି ଯାଇପାରିବ ତ? ଆଉ ତା ସେଇଠୁ କେତେ ବାଟ? ଚିନୁ କଣ ଏମିତି ହେଲାଣି, ମୁଁ ପଡିବି ନା କଣ ମାଡି? ଏ
ହେଲା, ଆସ। ଆମ ଚିନୁ ଆଉ ମିକୁତିରେ ଚାଲି ପାରୁନାହାନ୍ତି। ମାନେ ଆମେ କେତେବେଳୁ ବୁଲି ଆସିଲୁଣି ଜାଣିଛୁ ନା? 8ଟା ବେଳୁ, 8ଟା ବେଳୁ ଆମେ ବୁଲୁଛୁ।
ତମେ ସେ ଓଢଣୀ ଆଣିକି ମୁଣ୍ଡରେ ନ ପକେଇକି ଖାଲିଟାରେ ଆସିବ।
ଆରେ ସେତେବେଳେ ଭଲ ପାଗ ଦେଇଥିଲା, ଆମେ ଭାବିଲୁ ବୋଧେ ହବ ନା ଖରା।
ଖରା ଦିନ ବର୍ଷା ହେଇଥାନ୍ତା ନା।
ଏଇଟା ଖରା ଦିନ, ଏଇଟା ଖରା ଦିନ ତତେ ଦେଖାହଉଛି।
ଅଳ୍ପ ଟିକେ ଛାଇ କଲେ ହୁଅନ୍ତାନି?
ଆସିକି ବର୍ଷା ଦିନ, ଶ୍ରାବଣ ମାସ ହବାକୁ ବସିଲାଣି।
ଶ୍ରାବଣ ମାସ ହେଇସାରିଲାଣି, ହବ କଣ?
ହଁ, ହେଇସାରିଲାଣି, ଦେଖୁଛୁ ଏପର୍ଯ୍ୟନ୍ତ ଟିକେ ବର୍ଷା ହଉନି। ଓହୋ, କି ଖରା!
ତା ଭିତରେ ବାହାରିବାନି ଭାଇ, ମୁଁ ତ ଶୋଇଲି ମାନେ ଏସି ଲାଗିଥାଏ,
ହଁ, ତାରି ଭିତରେ ବାହାରିବା ନା 4ଟା ବେଳକୁ। କେତେବେଳେ ବାହାରିବା?
ହଁ,
4ଟା ବେଳକୁ ବାହାରିବା
ଶୋଇବି କିନ୍ତୁ ବସେଇ ଦେବେନି ମନ। ପୋଲିସ ଏଠି କାରବାର ଅଛି ନା,
ନା?
ଆମେ
ତେଣୁ ଆମେ
କଣ ପାଇଁ?
ଶୋଇପଡିବା ସେଇଠି।
ଯାହା ବି ହେଲେ ଅଧଘଣ୍ଟା ଖଣ୍ଡେ ବସିବେ, ବସେଇବେନି କଣ ପାଇଁ? ତା ମନ
ବଢିଆ ଭେଷ ଯେତିକି ହେଇଛନ୍ତି।
କି ଖରା ପ୍ରଭୁ, ବ୍ୟାଣ୍ଡ ବାଜିଗଲାଣି।
ଏଇ ଦିଟା ମୋ ସାଙ୍ଗ ଦୋକାନ ହେଲା,
ହାଁ,
କୋଉଟା?
ଏଇଟା ଆଉ ଏଇଟା।
କୋଉଟା ଏଇଟା?
ଏଇଟା ବିରିୟାନୀ କରେ,
ଆଉ ଯୋଉଟା ପକୋଡା?
ପକୋଡ଼ା, ଏଇଟା ସବୁ ଏଇଠି ଫାଷ୍ଟଫୁଡ ଏଇଟା। ଆଉ ଏଇଟା ଆମର ମିଲ୍ ଫିଲ୍ ବ୍ୟବସ୍ଥା ଅଛି ନା କଣ?
ଓହୋ, ଯା ଦେଖା କରିଦେଇକି ଆସିବୁ।
ନାଇଁ, ଦେଖା ହଉନି।
ଗୋଡଟା ଆଜି ଫୁଲିଯିବ ଲାଗୁଛି।
ଯା ଦେଖା କରିଦେଇକି ଆସିବୁ ତୋ ସାଙ୍ଗକୁ।
ନାଇଁ ରେ, ତାର ଡ୍ୟୁଟି ଅଲଗା କଣ।
ଆଖି ତୋର ତତେ କୋଉଠି ସେ ଭିତରେ ବସିବ, ପୁରା ଏସି, ପୁରା ମସ୍ତ ହେଇଛି। ହଁ ନା, ଆର ଭିତରେ, ଆର ଭିତରକୁ ତୁ ଯିବୁ। ରାଣାରେ କହିଲାନି ଆର ଭିତରେ। ଯା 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 ଯା। ସେ ଆଗ ଡୁଙ୍ଗୁଛି, ତାପରେ ଯାଉଛି। କଣ କହିବୁ? ହଁ,
ବାହାରେ ସେକରେ ବୁଲେଇକି ଅଛି, ଲୁଚେଇକି ଚୋରେଇଲେ
ଏଇଠି ଲୁଚେଇକି ରଖିଥା, ଏଇଠି ଲୁଚେଇକି ଥୋଇଥା। ଏଇ ଲୁଚେଇକି ଚପଲ ଥୁଅ, ରାଣା ଦେଖେଇଲା।
ଯଦି ଆସ ଗାର୍ଡ ନାହାନ୍ତି, ସେକରେ ବୁଲେଇବାକୁ ପଡିବ।
ଚାଲି ଚାଲି ଚାଲି, ତୁ ଆଗେ ଆଗେ ଚାଲି, ଗାର୍ଡ ନାହାନ୍ତି, ତୁ ଆଗେ ଆଗେ ଚାଲି। ବସିଛୁ ମାନେ କଣ କୋଉ ରୂପରେ କହନି, କିଛି ନଥାଏ ଯୋଉ ଲୋକମାନଙ୍କର, ଆମେ ହେଲୁ ସେଇଆ। ଇଏ ହେଲେ ପ୍ରଭୁଙ୍କର ରଘୁନାଥ ବେଶ, ଚନ୍ଦନ ଲାଗି ବେଶ। ଇଏ ହଉଛି ଚାଚାରୀ ବେଶ, ଚାଚେରୀ ବେଶ ଜଗନ୍ନାଥଙ୍କର, ଗଜ ଉଦ୍ଧାରଣ ବେଶ। ଏସବୁ ଜାଗାର ମାନେ ସବୁ ଯୋଉ ମାଟିର ପାତ୍ର ସବୁ, ପାଇକିଆ ଓଳି, ଅଙ୍ଗାସ ଓଳି, ପଖାଳ ଓଳି, ଭାତ କୁଡୁଆ, ନମ୍ବରୀ, ଚକା ନମ୍ବରୀ, ସାନ ମଠ, ବଡ଼ ମଠ, ଦାସିଆ ହାଣ୍ଡି, ବାଇ ହାଣ୍ଡି, ପିତ୍ତଳ କୁଣ୍ଡ, ପିତ୍ତଳ ଥାଳି, ସବୁ ପିତ୍ତଳ ଜିନିଷ ବଟା। ଓ ଏଇଠି ଟିକେ ଶାନ୍ତି ଲାଗୁଛି ବସିଲା ପରଠାରୁ। ବାହାରେ ଯୋଉ ଖରା ଗରମ ଅଛି, କେତେ ଲୋକ ସାରା ଶୋଇଛନ୍ତି। ଏ ହଉଛି ଘୋଡ଼ ଲାଗି ବେଶ, ପ୍ରଭୁଙ୍କର ଘୋଡ଼ ଲାଗି ବେଶ। ଇଏ ହେଲେ ଜାମା ଲାଗି ବେଶ, ପ୍ରଭୁଙ୍କର ଜାମା ଲାଗି ବେଶ। ଆଉ ଶ୍ରାଦ୍ଧ ବେଶ। ଆଉ ଇଏ ନବାଙ୍କ ବେଶ, ନାଗାର୍ଜୁନ ବେଶ, ପଦ୍ମମୁଖ ବେଶ, ଇଏ ଲକ୍ଷ୍ମୀ ନୃସିଂହ ବେଶ, ପ୍ରଭୁଙ୍କର ବାମନ ବେଶ। ଆଉ ଇଏ ତ୍ରିବିକ୍ରମ ବେଶ। ଇଏ ପ୍ରଭୁଙ୍କର କୃଷ୍ଣ ବଳରାମ ବେଶ।
ଏଇଟା ହଉଛି ଏଇଭଳିଆ ଶୁଣ।
ଆଉ ଇଏ ହେଲା ପ୍ରଭୁଙ୍କର ବାଙ୍କଚୂଡ଼ ବେଶ।
ହୁଁ ହୁଁ ହୁଁ।
ଇଏ ହେଲା ପ୍ରଭୁଙ୍କର ପ୍ରଳମ୍ବାସୁର ବଧ ବେଶ। ଆଉ ଏ ଲକ୍ଷ୍ମୀ ନାରାୟଣ ବେଶ। ଏ ରାଧା ଦାମୋଦର ବେଶ, ପ୍ରଭୁଙ୍କର ଏ ରାଧା ଦାମୋଦର ବେଶ। ଆଉ ଇଏ ହେଲା ପ୍ରଭୁଙ୍କର ଗଜାନନ ବେଶ। ଗଜାନନ ବେଶରେ ବେଶୀ ସୁନ୍ଦର ଲାଗୁଛନ୍ତି, ସବୁଥିରେ ତ ସୁନ୍ଦର, କିନ୍ତୁ ଗଜାନନ ବେଶରେ ବେଶୀ ସୁନ୍ଦର ଦେଖାଯାଉଛନ୍ତି। ଏ କାଳିୟ ଦଳନ ବେଶ, ଇଏ ହେଲା ପ୍ରଭୁଙ୍କର କାଳିୟ ଦଳନ ବେଶ। ଆଉ ଇଏ ବଡ଼ ସିଂହାର ବେଶ। ଇଏ ହେଲା ବନଭୋଜି ବେଶ, ପ୍ରଭୁଙ୍କର ବନଭୋଜି ବେଶ। ଆଉ ଇଏ ହେଲେ ଦୈନନ୍ଦିନ ବେଶ। ଜଗା ସବୁବେଳେ ଏଇ ବେଶରେ ହିଁ ଅଧିକାଂଶ ଟାଇମ୍ ରୁହନ୍ତି। ଆଉ ଇଏ ହେଲେ ରାଜାଧିରାଜ ବେଶ, ମାନେ ସୁନା ବେଶ, ସୁନାରେ ପୁରା ସୁନ୍ଦର ଦେଖାଯାଉଛନ୍ତି। ଆଉ ହେଲା ଅବକାଶ ବେଶ।
କମ୍ପ୍ଲିଟ୍ ହେଇଗଲା ସବୁ କିଛି। ଓହୋ, କେତେ ସୁନ୍ଦର ଦେଖାଯାଉଛି ଜଗା ସବୁଥିରେ। ଜଗା କଣ, ବଳଭଦ୍ର କଣ, ସୁଭଦ୍ରା ମା ସବୁ। ସମସ୍ତେ ଶୋଇଛନ୍ତି ଏସି ପବନ ଦେଖିକି। ଆଉ ଇଏ ହେଲେ ନନ୍ଦିଘୋଷ ରଥ, ଇଏ ଦର୍ପଦଳନ ରଥ, ଆଉ ଇଏ ତାଳଧ୍ୱଜ ରଥ। ତିନି ରଥ ଯାକ ଏଇଠି। ଆଉ ଏମାନେ ହେଲେ ଆମର ଚାରି ମୂରତି ଏଠି ବସିଛନ୍ତି। ମାନେ ପୁରା ଶହେ ଶହେରେ ସେଠୁ ବାହାରିକି ପଳେଇ ଆସିଲୁ, ଯୋଉ ଖରା ପୁରା ଭୟଙ୍କରିଆ ଖରା, ଭୟଙ୍କରିଆ ଖରା। ଆଉ ଚାଲିବାକୁ ଗୋଟେ ଷ୍ଟେପ୍ ବି ଆମର ଚାଲିବାକୁ ଆଉ ଏନର୍ଜି ନାହିଁ, ନ ଖାଇଲେ ଚାଲିପାରିବୁ ନା।